ଘରେ ସାଜସଜ୍ଜା ପାଇଁ ୱିଣ୍ଡ ଚାଇମ୍ ପ୍ରାୟତଃ ସମସ୍ତେ ବ୍ୟବହାର କରିଥାନ୍ତି। ପବନ ଦେଲେ ଯେତେବେଳେ ୱିଣ୍ଡ ଚାଇମ୍ରୁ ଶବ୍ଦ ବାହାରେ, ସେତେବେଳେ ମନ ସ୍ୱୟଂଚାଳିତ ଭାବରେ ଶାନ୍ତ ହୋଇଯାଏ। ଏହି ଶବ୍ଦ କେବଳ ହୃଦୟକୁ ଶାନ୍ତ କରେ ନାହିଁ, ବରଂ ଏହା ଘରୁ ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରେ ଏବଂ ସକାରାତ୍ମକତା ବୃଦ୍ଧି କରିବାରେ ସାହାଯ୍ୟ କରେ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାର ଶବ୍ଦ ଚାରିପାଖର ଶକ୍ତିକୁ ସକ୍ରିୟ କରିଥାଏ। ୱିଣ୍ଡ ଚାଇମ୍ ଏବଂ ଘଣ୍ଟିର ସୁମଧୁର ଶବ୍ଦ ଘରେ ସ୍ଥିରତା ଆଣିବା ସହ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ପରିବେଶ ସୃଷ୍ଟି କରେ। ଏହି କାରଣରୁ ମନ୍ଦିର ଏବଂ ମୁଖ୍ୟ ପ୍ରବେଶ ଦ୍ୱାରରେ ଘଣ୍ଟିକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି ୱିଣ୍ଡ ଚାଇମ୍ ଭୁଲ ଦିଗରେ ରଖାଯାଏ, ତେବେ ଘର ଉପରେ ଏହାର ବିପରୀତ ପ୍ରଭାବ ପଡ଼ିପାରେ। ସଠିକ୍ ଦିଗରେ ରଖାଯାଇଥିବା ୱିଣ୍ଡ ଚାଇମ୍ ସୁଯୋଗ, ଶାନ୍ତି ଏବଂ ପ୍ରଗତି ଆଣିଥାଏ। ଯଦି ଆପଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ୱିଣ୍ଡ ଚାଇମ୍ ଲଗାଇବାକୁ ଚାହାନ୍ତି, ତେବେ ଧାତୁ ନିର୍ମିତ ୱିଣ୍ଡ ଚାଇମ୍ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗ ପିଲାମାନଙ୍କର କ୍ୟାରିୟର, ସୌଭାଗ୍ୟ ଏବଂ ନୂତନ ସୁଯୋଗକୁ ସୁଦୃଢ଼ କରିଥାଏ। ସେହିପରି ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ କାଠ କିମ୍ବା ବାଉଁଶର ୱିଣ୍ଡ ଚାଇମ୍ ରଖିବା ଶୁଭ ହୋଇଥାଏ। ବାସ୍ତୁ ଅନୁସାରେ କାଠ ଉପାଦାନ ବୃଦ୍ଧି, ପ୍ରଗତି ଏବଂ ସକାରାତ୍ମକ ପରିବର୍ତ୍ତନର ପ୍ରତୀକ। ୱିଣ୍ଡ ଚାଇମ୍ରେ ଥିବା ଷ୍ଟିଲ୍ ରଡ୍ ସଂଖ୍ୟାର ମଧ୍ୟ ପ୍ରଭାବ ପଡ଼ିଥାଏ। 7 କିମ୍ବା 8ଟି ଷ୍ଟିଲ୍ ରଡ୍ ଥିବା ୱିଣ୍ଡ ଚାଇମ୍ ଘର ଭିତରେ ଶାନ୍ତି ଆଣିବା ଏବଂ ଦୁଃଖ ଦୂର କରିବା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ସେହିପରି ଉତ୍ତର ପଶ୍ଚିମ ଦିଗରେ 6ଟି ଷ୍ଟିଲ୍ ରଡ୍ ଥିବା ୱିଣ୍ଡ ଚାଇମ୍ ସାମାଜିକ ପ୍ରତିଷ୍ଠା ଏବଂ ଲୋକପ୍ରିୟତା ବୃଦ୍ଧି ପାଇଁ ଲାଭଦାୟକ। ବାସ୍ତୁ ଅନୁସାରେ କେବେ ବି ଏପରି ୱିଣ୍ଡ ଚାଇମ୍ ଲଗାନ୍ତୁ ନାହିଁ ଯେଉଁଠାରେ କେହି ବସିଥାନ୍ତି କିମ୍ବା ଶୋଇଥାନ୍ତି। ଏହାକୁ ରୋଷେଇ ଘର କିମ୍ବା ଷ୍ଟୋର ରୁମ୍ର ଅନ୍ଧାର କୋଣରେ ରଖିବା ମଧ୍ୟ ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।